କୁମାର ପୂର୍ଣ୍ଣମୀ କୁନି ଝିଅ ପାଇଁ ସାଜିଲା କାଳ। ଘଟି ଯାଇଛି ବହୁତ ବଡ଼ ଗୋଟେ ଅଘଟଣ। ଦେଖିଲା ଲୋକର ଲୋମମୂଳ ଟାଙ୍କୁରି ଉଠୁଛି। କ'ଣ ପାଇଁ ଘଟିଗଲା ଏତେ ବଡ଼ ଗୋଟେ ଛାତି ଫଟା ଅଘଟଣ? ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଈଶ୍ୱରକୁ ବିଶ୍ୱାସ କରନ୍ତି, ମହାପ୍ରଭୁଙ୍କୁ ମନରେ ଭକ୍ତି କରନ୍ତି, ତାହେଲେ କମେଣ୍ଟ ବକ୍ସରେ କାଳିଆ ସାଆନ୍ତ ବୋଲି ଲେଖି ଦିଅନ୍ତୁ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ଛୋଟିଆ ଗାଁଟିଏ ଉଲ୍ଲାସପୁର। ସେଇଠି ରହନ୍ତି ରଘୁନାଥ ବାରିକ। ବୟସ ମାତ୍ର 37 ବର୍ଷ। ପେଶାରେ ରଘୁବାବୁ ଜଣେ ବାଳ କଟାଳି। ପ୍ରତିଦିନ ଗାଁ ଗାଁରେ ବୁଲି ବୃଦ୍ଧ ବ୍ୟକ୍ତିମାନଙ୍କର ବାଳ କାଟନ୍ତି, ଆଉ ସେଥିରୁ ଯାହା ବି କିଛି ରୋଜଗାର କରନ୍ତି, ନିଜ ପରିବାରକୁ ଖୁସିରେ ରଖିଛନ୍ତି। ପରିବାର କହିଲେ ରଘୁନାଥ ଆଉ ତାଙ୍କ ଧର୍ମପତ୍ନୀ ସୁଚିତ୍ରା ମ୍ୟାଡ଼ାମ, ଆଉ ତାଙ୍କର ଗୋଟିଏ ବୋଲି ଗେଲା ଝିଅ ପାର୍ବତୀ। ପାର୍ବତୀକୁ ବାପା ମା ବହୁତ ଦିଅଁ ଦେବତା କରି ପାଇଛନ୍ତି। ବାହାଘରର ପ୍ରାୟ 8 ବର୍ଷ ପରେ ସୁଚିତ୍ରା ମ୍ୟାଡ଼ାମଙ୍କ କୋଳରେ ପାର୍ବତୀ ଜନ୍ମ ନେଲା। ଆଉ ବାପା ମା ପାର୍ବତୀକୁ ପାଇ ଭାରି ଖୁସି ଥିଲେ। ପାର୍ବତୀ ବାପାଙ୍କର ଜୀବନ କହିଲେ ବି କମ୍ ହେବନି। ଆଜି ସେଇ ପାର୍ବତୀ ଆସି 8 ବର୍ଷର ହେଲାଣି, ସ୍କୁଲରେ ଦ୍ୱିତୀୟ ଶ୍ରେଣୀରେ ପଢ଼ିଲାଣି। ରଘୁବାବୁଙ୍କର ତିନି ଜଣିଆ ପରିବାରଟି ବେଶ ହସ ଖୁସିରେ ଚାଲୁଥାଏ। ଏହି ହସ ଖୁସିରେ ସତେ ଯେମିତି କାହାର କାଳ ନଜର ପଡ଼ିଲା। ଦିନ ଆସିଲା କୁମାର ପୂର୍ଣ୍ଣମୀର, ଆଉ ଗାଁର ସବୁ ଝିଅ ପିଲାମାନେ କୁମାର ପୂର୍ଣ୍ଣମୀ ପାଇଁ ଡ୍ରେସ୍ ପତ୍ର ସବୁ କିଣାକିଣି କରିସାରିଲେଣି। ଆଉ କୁନି ଝିଅ ପାର୍ବତୀ ତାର ସାଙ୍ଗସାଥିମାନେ ବି ଡ୍ରେସ୍ ପତ୍ର ସବୁ କିଣି ସାରିଲେଣି। ଏସବୁ ଦେଖି ପାର୍ବତୀର ମନ କିନ୍ତୁ ଭାରି ଦୁଃଖ ହୋଇଗଲା। ଆଉ ପାର୍ବତୀ ବାପାଙ୍କୁ ଯାଇ କହେ, ବାପା ବାପା, ମୋ ସାଙ୍ଗମାନେ ସବୁ କୁମାରୀ ପୂର୍ଣ୍ଣମୀ ପାଇଁ ଜାମାପତ୍ର ସବୁ କିଣାକିଣି କରିସାରିଲେଣି। ବାପା, ଆମେ ଚାଲ ବଜାରକୁ ଯିବା ଆଉ ମୋ ପାଇଁ ଡ୍ରେସ୍ ଆଣିବା। ପାର୍ବତୀର କଥା ଶୁଣି ବାପା କହନ୍ତି, ମାଲୋ, ମୋର ଆଜି ବହୁତ କାମ ଅଛି, ମୁଁ ଆଜି କାମରୁ ଆସେ, ଆମେ ଦୁଇ ଜଣ ସନ୍ଧ୍ୟା ବେଳକୁ ଯାଇ ତୋର ଡ୍ରେସ୍ କିଣି ଆଣିବା। ଝିଅ ପାର୍ବତୀ ବାପାଙ୍କ କଥାରେ ରାଜି ହୋଇଯାଏ। ଆଉ ବାପା ପଖାଳ ଗଣ୍ଡେ ଖାଇ କାମକୁ ଯାଆନ୍ତି। ଆଉ କାମରେ ବ୍ୟସ୍ତ ରହି ପାର୍ବତୀ କଥାକୁ ସମ୍ପୂର୍ଣ୍ଣ ଭୁଲି ଯାଆନ୍ତି। ଆଉ ସେତେବେଳକୁ ରାତି ଆସି 10ଟା ବାଜିଗଲାଣି। ଆଉ ଏପଟେ ଝିଅ ପାର୍ବତୀ ବାପାଙ୍କୁ ଅନେଇ ବସିଥାଏ, ବାପା ଆସିଲେ ଡ୍ରେସ୍ ଆଣି ଯିବା ବୋଲି। ପାର୍ବତୀ ମାଙ୍କୁ ବାରମ୍ବାର ପଚାରୁଥାଏ, ବୋଉଲୋ, ବାପା କେତେବେଳକୁ ଆସିବେ? ମା କହନ୍ତି, ଏଇ ଆସୁଥିବେ ବୋଧହୁଏ। ରଘୁବାବୁଙ୍କର ହଠାତ୍ ଝିଅ କଥା ମନେ ପଡ଼ିଯାଏ, ଆଉ ସେ ବ୍ୟସ୍ତ ହୋଇ ଘରକୁ ଆସନ୍ତି। ଆଉ ଝିଅକୁ କହନ୍ତି, ମୋର ଭୁଲ ହୋଇଗଲା ଲୋ ମା, ମୋର ତୋ କଥା ଜମା ବି ମନେ ନଥିଲା। ଝିଅ ପାର୍ବତୀ କହେ, ହଉ ବାପା, ଏବେ ତ ତମେ ଆସିଗଲଣି, ଏବେ ଚାଲ ଆମେ ବଜାରକୁ ଯିବା। ବାପା କହନ୍ତି, ଏତେ ରାତି ହେଲାଣି, ଆମେ କାଲି ଗଲେ ହଅନ୍ତାନି? ପାର୍ବତୀ କିନ୍ତୁ ଜିଦି ଧରି ବସିଲା, ଏବେ ଯିବା ବାପା, କାଲି ସକାଳୁ ମୁଁ ମୋ ସାଙ୍ଗମାନଙ୍କ ସହିତ ମିଶି ଆଞ୍ଜୁଳି ଟେକିବି। ବାପା ବି ଝିଅ କଥାକୁ କାଟି ନ ପାରି ବାପ ଝିଅ ସାଇକେଲରେ ବାହାରି ପଡ଼ନ୍ତି ବଜାରକୁ। ଆଉ ବାଟରେ ଗଲାବେଳେ ବାପ ଝିଅଙ୍କ ସହିତ ଘଟି ଯାଇଛି ବହୁତ ବଡ଼ ଗୋଟେ ଅଘଟଣ। ସାଇକେଲରେ ଗଲାବେଳେ ପଛପଟୁ ଗୋଟେ କାରଟିଏ ଦ୍ରୁତ ଗତିରେ ଆସୁଥାଏ ଆଉ ବାପ ଝିଅଙ୍କୁ ଧକ୍କା ଦେଇ ଚାଲିଯାଏ। ବାପ ଝିଅ ରାସ୍ତା ମଝିରେ ଲହୁ ଲୁହାଣ ହୋଇ ପଡ଼ିଛନ୍ତି। କିଛି ସମୟ ଭିତରେ ଲୋକମାନେ ଆସି ସେଠାରେ ରୁଣ୍ଡ ହୋଇଗଲେ ଆଉ ଦୁଇ ଜଣକୁ ପାଖ ମେଡ଼ିକାଲକୁ ନେଇଗଲେ। ସ୍ତ୍ରୀ ଖବର ପାଇ ଦୌଡ଼ି ଆସନ୍ତି ମେଡ଼ିକାଲକୁ ଆଉ ବାପ ଝିଅଙ୍କର ଏମିତି ଅବସ୍ଥା ଦେଖି ବହୁତ ଜୋରେ କାନ୍ଦିବାକୁ ଲାଗନ୍ତି ଆଉ ମନେ ମନେ ମହାପ୍ରଭୁଙ୍କ ଆଗରେ ଗୁହାରି ମଧ୍ୟ କରନ୍ତି। ଆଉ ଭଗବାନ ବଡ଼ ଲୋକ, ସେଇ କାଳିଆ ଦୟାରୁ ଦୁଇ ଜଣଙ୍କର ବିଶେଷ କିଛି କ୍ଷତି ହୋଇନଥିଲା। ଆଉ 2 ଦିନ ଭିତରେ ବାପ ଝିଅ ସୁସ୍ଥ ହୋଇ ଘରକୁ ଆସନ୍ତି। ମହାପ୍ରଭୁଙ୍କ ଲୀଳା କାହାକୁ ବା ଜଣା, ସେ ତାଙ୍କ ଭକ୍ତମାନଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ମହାପ୍ରଭୁଙ୍କୁ ନେଇ ସୁଚିତ୍ରା ମ୍ୟାଡ଼ାମଙ୍କର ଛୋଟିଆ ଅନୁଭୂତିଟିଏ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ କମେଣ୍ଟ ବକ୍ସରେ କାଳିଆ ସାଆନ୍ତ ବୋଲି ଲେଖିଦିଅନ୍ତୁ।